ତାକୁ ବିଜେଡି ସରକାର ଗୋଟେ ରାଗରୋଷ ରଖିକି ତାକୁ ଆମର ଅକ୍ଟୋବର 2014ରେ ତାକୁ ଭାଙ୍ଗିଦେଲେ। ବହୁତ ଦିନ ଧରିକି ରହୁଥିଲୁ, ଗୋ ସେବା ଚାଲିଥିଲା, ସାଧୁ ସନ୍ନ୍ୟାସୀମାନେ ଆସୁଥିଲେ, କାହା ଦେହ ପା ଅସୁବିଧା ଥିଲା ଆସିକି ବିଶ୍ରାମ ନେଉଥିଲୁ। ତାକୁ ବିଜେଡି ସରକାର ଗୋଟେ ରାଗରୋଷ ରଖିକି ତାକୁ ଆମର ଅକ୍ଟୋବର 2014ରେ ତାକୁ ଭାଙ୍ଗିଦେଲେ। ତାକୁ ଆମେ ଚିଠି କଲୁ, ଯିଏ ଥିଲେ ନବୀନ ସରକାରଙ୍କର ପାଣ୍ଡିଆନ, ସେ ଚିଠିର ଉତ୍ତର କିଛି ଦେଲେନି। ଆମେ ଖୋଜୁଛୁ କ'ଣ ବି। ତାପରେ ଆମେ ଗୋଟେ କୋର୍ଟରେ କେସ୍ କଲୁ, କୋର୍ଟ ଆମକୁ ଅର୍ଡ଼ର ଦେଇଛି ଯେ ଜାଗାଟା ଦିଆଯାଉ ବୋଲି। ସେ ଆଶାବାଦୀ ନେଇକି ଆମେ ଆସିଛୁ। ଆଉ ରାଗ, ହଁ, ଆକ୍ରୋଶ, ଗୋଟେ ରାଗ ରୋଷ ରଖିକି ତାଙ୍କର ଭାଙ୍ଗିଛନ୍ତି। ଆଉ ବାସହରା ହେଇକି ରହୁଛୁ। ଜୀବନ ଏମିତି ବୁଲି ବୁଲି ଚଳିବା କଥା, ଆଉ ଆମର କେଉଁଠି ସ୍ଥାୟୀ ନାହିଁ ଆଉ ଆଶ୍ରମ। ହଁ, କରୁଛନ୍ତି। ସେ ତ ଯାଇଥିଲେ ମହିମା ଗାଦିକି, ମୋହନ ସରକାର କହିକି ଆସିଛନ୍ତି ମହିମା ଗାଦିର ଯାହା ଦରକାର, ଯେଉଁଟା ଆଶ୍ରମ ବାଡ଼ି ଭାଙ୍ଗି ଯାଉଛି ମୁଁ ଜାଣିଛି, ତାର ଆମେ ଫୁଲଫିଲ୍ କରିବୁ। ଆଉ ଏଇ ବିଷୟ ଆମେ ଜଣେଇବୁ ଯେ ଆମର ଆଶ୍ରମ ଭାଙ୍ଗି ଯାଇଛି, ଆମର କେଉଁଠି ସ୍ଥାୟୀ କେଉଁଠି ନାହିଁ, ଆଉ ଆମକୁ କ'ଣ ଟିକେ ସ୍ଥାୟୀ କରିବା ପାଇଁ ଆମକୁ ସେ ଜାଗାଟା ଦିଆଯାଉ। ଏତିକି ମୋହନ ସରକାର କହିକି ଆସିଛନ୍ତି ମହିମା ଗାଦିର ଯାହା ଦରକାର, ଯେଉଁଟା ଆଶ୍ରମ ବାଡ଼ି ଭାଙ୍ଗି ଯାଉଛି ମୁଁ ଜାଣିଛି, ତାର ଆମେ ଫୁଲଫିଲ୍ କରିବୁ। ଆଉ ଏଇ ବିଷୟ ଆମେ ଜଣେଇବୁ ଯେ ଆମର ଆଶ୍ରମ ଭାଙ୍ଗି ଯାଇଛି, ଆମର କେଉଁଠି ସ୍ଥାୟୀ କେଉଁଠି ନାହିଁ, ଆଉ ଆମକୁ କ'ଣ ଟିକେ ସ୍ଥାୟୀ କରିବା ପାଇଁ ଆମକୁ ସେ ଜାଗାଟା ଦିଆଯାଉ।
ମହିମା ଗାଦି, ଜୋରନ୍ଦା, ଢେଙ୍କାନାଳ। ପୂର୍ବ ସରକାର ଅମଳରେ 23 ମସିହାରେ ଗୋଟେ ଶିଖରଚଣ୍ଡୀ ପାହାଡ଼ ଉପରେ ଅଲେଖ ଆଶ୍ରମ ହେଇଥିଲା, ତାକୁ ଭାଙ୍ଗି ଦେଇଥିବାରୁ ସେ ପୁନର୍ବିଚାର ପାଇଁ ଆସିଛୁ। ହଁ, କାରଣ ଆମେ ତ ଜାଣିନୁ ସେ କ'ଣ ପାଇଁ ଭାଙ୍ଗିଛନ୍ତି। ହଁ, ଆଶ୍ରମ ଆଉ ନାହିଁ। ସେ ପାଇବା ପାଇଁ ଚାହୁଁଛୁ ଏଇ ସରକାରଙ୍କ ପାଖରୁ।